ନମସ୍କାର, ଇଣ୍ଡିଆ ଟୁ ଏଇଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ମହାନଦୀ ପୋଲରୁ ବସ୍ ଖସିବା ଘଟଣା, ଡ୍ରାଇଭର ନାଁରେ ମାମଲା ରୁଜୁ। ସେପଟେ ଘଟଣାର ତଦନ୍ତ ପାଇଁ ଗଠନ ହେଲା ଟିମ୍। ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନେଇ ତେଜିଲା ରାଜନୀତି। ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କହିଲା ବିଜେପି, ଜବାବ ରଖିଲା ବିଜେଡି। ଗଞ୍ଜାମରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା, 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଚୋରି କରିବାକୁ ଆସି ଲୁଟି ନେଇଥିଲେ ଇଜ୍ଜତ। ଜାମ୍ମୁ ଓ କାଶ୍ମୀରରେ କଂଗ୍ରେସ, ପିଡିପି ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ପାଖରେ କରିବେ ଦାବି। ଟି20 ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ, 4 ରନ୍ରେ ଭାରତକୁ ପରାସ୍ତ କଲା ଅଷ୍ଟ୍ରେଲିଆ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। କଥାରେ ଅଛି, ହରି ଅନନ୍ତ, ହରି କଥା ଅନନ୍ତ। ଏମିତି ଏକ କଥା ଯାହା ବିଶ୍ୱାସ କରିବା କଷ୍ଟ। ଯାହାକୁ ସିଏ ରଖିବ ତାକୁ ମାରିବାର କ୍ଷମତା କାହା ପାଖରେ ନାହିଁ। ଏଭଳି ଏକ ଘଟଣା ଘଟିଛି ସ୍ୱୟଂ କୃଷ୍ଣଙ୍କ ନଗରୀ ମଥୁରାରେ। ଉତ୍ତରପ୍ରଦେଶ ମଥୁରା ରେଳ ଷ୍ଟେସନରେ ଏକ ଛୋଟ ଶିଶୁ ଉପରେ ଟ୍ରେନ୍ ଚାଲିଗଲା, କିନ୍ତୁ ତାହାର କିଛି କ୍ଷତି ହେଲା ନାହିଁ। ଏହାକୁ ଚମତ୍କାର କହିବା ନାହିଁ ତ ଆଉ କ'ଣ? ରେଳ ଷ୍ଟେସନରେ ଟ୍ରେନ୍ ଯାଉଥିବା ବେଳେ ମା ହାତରୁ ପିଲାଟି ଖସି ପଡ଼ି ଧାରଣାକୁ ଚାଲିଗଲା। ଟ୍ରେନ୍ ଯିବା ପରେ ସେଠାରେ ଥିବା ଲୋକମାନେ ପିଲାଟିକୁ ଧାରଣାରୁ ଉଠାଇଲେ। ହେଲେ ଆଶ୍ଚର୍ଯ୍ୟର କଥା, ଛୋଟ ଶିଶୁଟି କେବଳ କାନ୍ଦୁଥିଲା, ତା ଦେହରେ କୌଣସି କ୍ଷତ ଚିହ୍ନ ନଥିଲା। ଏହାପରେ ସମଗ୍ର ଷ୍ଟେସନର ବାତାବରଣ ହରେ କୃଷ୍ଣ ହରେ କୃଷ୍ଣ ଧ୍ୱନିରେ ପ୍ରକମ୍ପିତ ହେଲା। ହିନ୍ଦୀ ସିନେମାର ସୁପରଷ୍ଟାର ସଲମାନଙ୍କ ଗୋଟେ ଡାୟଲଗ୍ ଅଛି, "एक बार जो मैंने କମିଟମେଣ୍ଟ कर दी तो फिर मैं खुद की भी नहीं सुनता।" ଅର୍ଥାତ୍ ଭଗବାନ ଯଦି କେଉଁ ମାଆକୁ କମିଟମେଣ୍ଟ କରିଛନ୍ତି ତା ପୁଅ ଦୀର୍ଘାୟୁ ହେବ, ତେବେ ତାହାର ଜୀବନ ଦୀପ ଲିଭିବ ନାହିଁ। ଏକଥା ଏ ଘଟଣାରୁ ସ୍ପଷ୍ଟ। ଗୋଟେ ପଟେ ଭଗବାନଙ୍କ ଦୟାରୁ ଜଣଙ୍କର ଜୀବନ ବଞ୍ଚିଯାଉଛି, ହେଲେ ଆଉ ଗୋଟେ ପଟେ ଭଗବାନଙ୍କର ଦୟା ହେଲା ନାହିଁ। କଟକର ମହାନଦୀ ପୋଲ ଉପରୁ ଗୋଟେ ବସ୍ ଖସିଲା ଏବଂ ସେଥିରେ 10 ଜଣଙ୍କ ଜୀବନ ଚାଲିଗଲା। ଏବେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ବିଭାଗ। ତଦନ୍ତ ପାଇଁ କଟକ ଆରଟିଓ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ କରି ଆସନ୍ତାକାଲି ସୁଦ୍ଧା ରିପୋର୍ଟ ପ୍ରଦାନ କରିବ ଏହି ଟିମ୍। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଖଗେଶ୍ୱର ମୁଦୁଲିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପୋଲିସ ଜଗତପୁର ଥାନାରେ ମାମଲା ରୁଜୁ କରିଛି। ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଏବେ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ଆଜି ଏସ୍ସିବିରେ ଚିକିତ୍ସିତ ଆହତଙ୍କୁ ଭେଟିଛନ୍ତି ରାଜ୍ୟପାଳ ଗଣେଶୀଲାଲ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ଆହତଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି। ଆହତଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ସବୁ ଚିକିତ୍ସା ଯୋଗାଇ ଦିଆଯାଉଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ଆଗକୁ ଏଭଳି ଦୁର୍ଘଟଣା କିଭଳି ନ ଘଟେ ସେ ନେଇ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ଏହି ଦୁର୍ଘଟଣା ଘଟିଥିଲା। ଜଗନ୍ନାଥ ନାମକ ଏହି ବସ୍ଟି ଅନୁଗୁଳ ଜିଲ୍ଲା ତାଳଚେରରୁ କଟକ ଆସୁଥିଲା। ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ କ'ଣ ରହିଛି ତାଜା ସ୍ଥିତି, ସେ ନେଇ ଆମର ପ୍ରତିନିଧି ଅଛନ୍ତି କଟକର ଏସ୍ସିବି ମେଡ଼ିକାଲ କଲେଜରେ। ଲିଙ୍ଗରାଜ ପୃଷ୍ଟି ଅଛନ୍ତି। ସିଧା ଯିବା ଲିଙ୍ଗରାଜଙ୍କ ପାଖକୁ। ଲିଙ୍ଗରାଜ, ବର୍ତ୍ତମାନ ତାଜା ସ୍ଥିତି କ'ଣ ଅଛି?
ମହାରଣା ତାଙ୍କ କହିବା ଅନୁଯାୟୀ ବର୍ତ୍ତମାନ 40 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି। ତା ମଧ୍ୟରୁ 6 ଜଣଙ୍କର ସିରିୟସ୍ ଅଛି। ଆଉ ବାକି ଯେଉଁ ରହିଲେ 34 ଜଣ, ସେମାନଙ୍କ ଟ୍ରିଟମେଣ୍ଟ ଠିକ୍ ଭାବରେ ଚାଲିଛି। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି। 8 ଜଣିଆ, 8ଟି ଟିମ୍ରୁ 10 ଜଣ ଡକ୍ଟର ରହୁଛନ୍ତି। ସେମାନେ ବାରି ବାରି କରି ସେମାନଙ୍କୁ ଦେଖାଶୁଣା କରୁଛନ୍ତି।
ଲିଙ୍ଗରାଜ, କାହିଁକି ଏଭଳି ଘଟଣା ଘଟିଲା? ପ୍ରାଥମିକ ତଦନ୍ତରୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲା କି?
ପବ୍ଲିକ କହିବା ଅନୁସାରେ ତ ସେ ଯେଉଁ ତିନୋଟି ବ୍ରିଜ୍ ଅଛି, ଦୁଇ ପଟେ ତ ଲାଇଟ୍ ଅଛି, ମଝି ଯେଉଁ ବ୍ରିଜ୍ରେ ଯେଉଁ ପଟରେ ବସ୍ଟି ପଡ଼ିଥିଲା ସେଇ ବ୍ରିଜ୍ଟି ପୁରା ଅନ୍ଧାର ଥିଲା। ତ ସନ୍ଧ୍ୟା ସମୟରେ ମଇଁଷିଟି କେମିତି ଆସିଲା, କେଉଁଠି ତାର କିଛି ଜଣାପଡ଼ୁନି। ଯେହେତୁ ମଝି ବ୍ରିଜ୍ରେ ପୁରା ମଇଁଷି କଳା ରଙ୍ଗର ଅଛି, ସନ୍ଧ୍ୟା ସମୟ, ତ ସେଇ ହିସାବରେ କିଛି ଜାଣିବେ। ତା ଛଡ଼ା ଗାଡ଼ିର ସ୍ପିଡ଼ ବି ତାର ଯେଉଁମାନେ ଘାୟଲ ମାନେ ଆହତ ଅବସ୍ଥାରେ ଥିଲେ, ତାଙ୍କର କହିବା ଅନୁଯାୟୀ ସେ ଗାଡ଼ିର ସ୍ପିଡ଼ ପାଖ 90ରୁ 100 ସ୍ପିଡ଼ରେ ଥିଲା।
ଲିଙ୍ଗରାଜ, ଏଭଳି ଦୁର୍ଘଟଣାକୁ କିଭଳି ଏଡ଼ାଯିବ, ଏନେଇ ସ୍ଥାନୀୟ ଲୋକ ଏବଂ ପରିବହନର ଅଧିକାରୀମାନେ କିଛି କହିଛନ୍ତି କି?
ଏଭଳି ଯେଉଁ ପବ୍ଲିକ ଆମର ଏଠିକାର ଲୋକ କହିବା ଅନୁଯାୟୀ ଏଭଳି ପରିସ୍ଥିତି ହେବାର କାରଣ ହେଉଛି କେବଳ ଗାଡ଼ି ସ୍ପିଡ଼, ବେପରୁଆ ମନୋବୃତ୍ତି। ଆଜିକାଲି ଯେଭଳି ଯେମିତି ହେଲମେଟ୍ ଚେକିଂ ହେଉଛି କି ଗାଡ଼ି ସେଭଳି କ'ଣ ସ୍ପିଡ଼ ଉପରେ କ'ଣ ଚେକିଂ କରାଯାଉଛି। ଯେହେତୁ ପବ୍ଲିକ ବର୍ତ୍ତମାନ ସମସ୍ୟା, ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ି ଚାଲିଛି, ରାସ୍ତାରେ ଯିବା ଆସିବା ସବୁ ଗାଈ ମଇଁଷି ଛାଡ଼ୁଛନ୍ତି, ତ ସେ ବିଷୟରେ ଆମର ଯଦି ଆଇନ ପକ୍ଷରୁ କିଛି ଯଦି କରାଯାଇ ପାରନ୍ତା, ତ ଲୋକ ଭାବୁଛନ୍ତି କି ଆଉ କିଛି ଆଡ଼ିଆ ଯାଇପାରିବ।
ଅନେକ ଅନେକ ଧନ୍ୟବାଦ ଲିଙ୍ଗରାଜ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ଅପଡେଟ୍ ଲୋକଙ୍କୁ ଦେବା। ଯେଉଁଭଳି ଭାବରେ କାଲି ଏକ ଦୁଃଖଦ ଘଟଣା ଘଟିଲା, ତାହାର ପ୍ରତ୍ୟେକଟି ଟିକନିକ ଖବର ଆପଣ ଲାଇଭ୍ ଓଡ଼ିଶାରେ ଦେଖିବେ। ଏବେ ଯିବା ଆଉ ଏକ ଖବରକୁ। ମହାନଦୀ ପୋଲ ଉପରୁ ବସ୍ ଖସି 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ପୁଣି ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଗଦମ୍ବା ନାମକ ବସ୍ଟି ରାଉରକେଲାରୁ ଅନୁଗୁଳ ଜିଲ୍ଲା ପାଲଲହଡ଼ାକୁ ଯାଉଥିବା ବେଳେ ଲହୁଣୀପଡ଼ା ଥାନା ଖଟୁଗାଁ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ଜଣାପଡ଼ିଛି। ଏବେ ରାଜନୀତିର ଖବର। ନିର୍ବାଚନ ପାଖେଇ ଆସୁଛି ଏବଂ ଏଥିପାଇଁ ରାଜ୍ୟରେ ରାଜନୀତି ଜୋରଦାର ହେବାକୁ ଲାଗିଲାଣି। ମହିଳାଙ୍କ ପାଇଁ ଲୋକସଭା ଏବଂ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଧାନସଭାରେ ସଂକଳ୍ପ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା ଓ ଭୋଟ ପାଇଁ ବାୟା କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ବିଜେପିର ଏପରି ମନ୍ତବ୍ୟ ଉପରେ ବିଜେଡି ଜବାବ ରଖିଛି। ବିଜେପି ଓ କଂଗ୍ରେସ ହଳଦିଆ ଚଷମା ପିନ୍ଧିଛନ୍ତି, ତେଣୁ ତାଙ୍କୁ ସବୁକିଛି ହଳଦିଆ ଦେଖାଯାଉଛି ବୋଲି ବିଜେଡି ମୁଖପାତ୍ର ସୁଲୋଚନା ଦାସ କହିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପୁରୋହିତ କହିଛନ୍ତି ଯେ ରାଜ୍ୟର ମହିଳାଙ୍କୁ ବୋକା ବନାଇ ସେମାନଙ୍କ ଭୋଟ ହାତେଇବା ପାଇଁ ନବୀନ ପଟ୍ଟନାୟକ ଡ୍ରାମା କରୁଛନ୍ତି। ମହିଳାଙ୍କୁ ଲୋକସଭା ଓ ବିଧାନସଭାରେ ସଂରକ୍ଷଣ ମାମଲାରେ ବିନା ପ୍ରତିବଦ୍ଧତାରେ କେବଳ ପ୍ରତିଶ୍ରୁତିର ଧୂଆଁବାଣ ତିଆରି କରୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ବିଜେପିକୁ ପୁଣି କାଉଣ୍ଟର କରିଛି ବିଜେଡି। ଏଥର ଛାତ୍ରବୃତ୍ତିକୁ ନେଇ। ଛାତ୍ରବୃତ୍ତିରେ କେନ୍ଦ୍ର ଭାଗ କମାଇବାକୁ ନେଇ ବିଜେଡିର ଅସନ୍ତୋଷ। ଏନେଇ କେନ୍ଦ୍ର ସରକାରଙ୍କୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସମାଲୋଚନା କରିଛନ୍ତି। କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ଆଜି ଶାସକ ଦଳ ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଉପରେ ବର୍ଷିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ରାଜଭବନ ଆଗରେ ବିଜେଡିର ଏସ୍ସି ଏସ୍ଟି ସେଲ୍ ପକ୍ଷରୁ ଧାରଣା ଦିଆଯିବ ବୋଲି କୁହାଯାଇଛି। କେନ୍ଦ୍ର ଯଦି ନିଷ୍ପତ୍ତିର ପୁନର୍ବିଚାର ନ କରେ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। କେନ୍ଦ୍ରର ନିଷ୍ପତ୍ତି ପରେ ରାଜ୍ୟ 238 କୋଟି ଦେବ ବୋଲି ଶଶିଭୂଷଣ ବେହେରା କହିଛନ୍ତି। ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ନଭେମ୍ବର 1ରେ ପୋଲସରା ବ୍ଲକରେ ଜଣେ ନାବାଳିକାଙ୍କୁ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ ହୋଇଥିବା ଘଟଣାର ଖୁଲାସା କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 3 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ଘରକୁ ଚୋରି କରିବାକୁ ଆସି ଦୁର୍ବୃତ୍ତମାନେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। ପରେ ପୀଡ଼ିତା ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମଧ୍ୟ ପୀଡ଼ିତା ନାବାଳିକା ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାର ଦୀର୍ଘ 21 ଦିନ ପରେ କବିସୂର୍ଯ୍ୟନଗର ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଦେଶ ବିଦେଶର ଆଉ କିଛି ଖବର କହିବି।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ଜାମ୍ମୁ କାଶ୍ମୀରରେ ନୂଆ ରାଜନୈତିକ ସମୀକରଣ ହେଇଛି। 16 ବର୍ଷ ପରେ ପୁଣି ଥରେ ପିଡିପି, କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମଧ୍ୟରେ ମେଣ୍ଟ ହେଉଛି। ଏହି ମେଣ୍ଟ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇବ। ରାଜ୍ୟରେ ପିଡିପି ଏବଂ ବିଜେପି ମେଣ୍ଟ ସରକାର 3 ବର୍ଷ ଧରି ଚାଲିଲା। ହେଲେ ଜୁନ୍ ମାସରେ ବିଜେପି ପିଡିପି ଠାରୁ ସମର୍ଥନ ପ୍ରତ୍ୟାହାର କରିବା ପରେ ରାଜ୍ୟପାଳ ଶାସନ ଲାଗୁ ହୋଇଥିଲା। ରାଜ୍ୟପାଳ ଶାସନ 19 ଡିସେମ୍ବରରେ ଶେଷ ହେଉଥିବାରୁ ଜାମ୍ମୁ କାଶ୍ମୀରରେ ପୁଣି ଥରେ ସରକାର ଗଠନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପିଡିପିର ଅଲତାଫ ବୁଖାରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। କେବେ ହିନ୍ଦୀ ସିନେମାରେ ସେ ହିରୋ ହେଉଥିଲେ ଏବଂ ହିରୋର ଡାୟଲଗ୍ ଡେଲିଭରି, ତାଙ୍କ କାର୍ଯ୍ୟକଳାପକୁ ନେଇ ଲୋକ ପ୍ରଶଂସା କରୁଥିଲେ ଏବଂ ତାଳି ବି ମାରୁଥିଲେ। ହେଲେ ଏବେ ସେହି ହିରୋଙ୍କ ବିରୋଧରେ ଏବେ ଆସିଛି ଗିରଫ ପରୱାନା। ଉତ୍ତରପ୍ରଦେଶ କଂଗ୍ରେସର ପ୍ରଦେଶ ମୁଖ୍ୟ ଥିବା ରାଜବବରଙ୍କ ବିରୋଧରେ ଉତ୍ତରପ୍ରଦେଶର ଏକ ସ୍ୱତନ୍ତ୍ର ଅଦାଲତ ଅବମାନନା ନେଇ ଏକ ଗିରଫ ପରୱାନା ଜାରି ହୋଇଛି। ସୂଚନା ଅନୁସାରେ ଅଭିନେତାରୁ ରାଜନେତା ସାଜିଥିବା, ଲୋକସଭାରେ ସାଂସଦ ଥିବା ରାଜବବର 1996 ନିର୍ବାଚନ କାଳରେ ମତଦାନ ଚାଲିଥିବା ବେଳେ ୱାଜିରଙ୍ଗାର ଏକ ପୋଲିଂ ବୁଥ୍ ଭିତରେ ପଶି ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିବା ନିର୍ବାଚନ ଅଧିକାରୀମାନଙ୍କୁ ମାରଧର କରିଥିଲେ। ସେତେବେଳେ ରାଜବବର ସମାଜବାଦୀ ପାର୍ଟିର ପ୍ରାର୍ଥୀ ଭାବେ ୱାଜିରଙ୍ଗା ଲୋକସଭା ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଏ ଘଟଣାରେ ରାଜବବରଙ୍କ ବିରୋଧରେ ଏକ ମାମଲା ଆଗତ ହୋଇଥିଲା। ଏହି ମାମଲାର ବିଚାର କରି ସ୍ୱତନ୍ତ୍ର କୋର୍ଟର ବିଚାରପତି ରାଜବବରଙ୍କୁ ଗତ ମଙ୍ଗଳବାର ଦିନ କୋର୍ଟରେ ହାଜର ହେବାକୁ ସମନ ଜାରି କରିଥିଲେ। ହେଲେ ରାଜବବର ହାଜର ନ ହେବାରୁ ଆଜି ତାଙ୍କ ବିରୋଧରେ ଏକ ଗିରଫ ପରୱାନା ଜାରି କରାଯାଇଛି। ବଲିଉଡର ଆଉ ଜଣେ ହିରୋ ହେଲେ ଆଜି ଏମିତି କାମ କରିଛନ୍ତି, ଯାହାକୁ ଦେଖି ଲୋକେ କହୁଛନ୍ତି ସେ ହେଉଛନ୍ତି ରିଏଲ୍ ହିରୋ। ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ।
ମହାରାଷ୍ଟ୍ରର 330ରୁ ଅଧିକ କୃଷକଙ୍କ ଋଣ ପରିଶୋଧ କରିବା ପରେ ଏବେ ଉତ୍ତରପ୍ରଦେଶର କୃଷକଙ୍କ ଋଣ ଶୁଝିବେ ବୋଲି ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶର 1398 ଜଣ କୃଷକଙ୍କ ପାଖାପାଖି 4 କୋଟି ଟଙ୍କା ଋଣ ଶୁଝିବେ ବୋଲି ଅମିତାଭ କହିଛନ୍ତି। ଏଥିପାଇଁ ସେ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ୱାନ୍ ଟାଇମ୍ ସେଟଲମେଣ୍ଟ ପ୍ଲାନ୍ ଚୁକ୍ତି କରିଛନ୍ତି। ବିଗ୍ ବି 70 ଜଣ କୃଷକଙ୍କୁ ମୁମ୍ବାଇ ଆସି ବ୍ୟାଙ୍କରୁ ଋଣ ପଇଠ ଚିଠି ନେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 26 ତାରିଖରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ କୃଷକଙ୍କୁ ଏହି ଲେଟର ନିଜେ ଅମିତାଭ ବଚ୍ଚନ ଦେବେ ବୋଲି ଜଣାପଡ଼ିଛି। ଭାରତରେ ଏମିତି ଏକ ଜାଗା ଅଛି, ଯେଉଁଠାକୁ ଯିବାକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଏ। ହେଲେ ଆମେରିକାର ଜଣେ ପର୍ଯ୍ୟଟକ ଏଭଳି ବାରଣକୁ ଅଣଦେଖା କଲେ ଏବଂ ଶେଷରେ ମୃତ୍ୟୁ ମୁଖରେ ପଡ଼ିଲେ। ଆଣ୍ଡାମାନ ନିକୋବରର ଏକ ଦ୍ୱୀପ, ଯେଉଁଠିକୁ ଜଣେ ଆମେରିକୀୟ ପହଞ୍ଚିଲେ ଏବଂ ସେଠାରେ ତାଙ୍କୁ ହତ୍ୟା କରିଦିଆଗଲା। ନିହତ ଆମେରିକୀୟ ଜଣକ ହେଉଛନ୍ତି ଜନ୍ ଆଲେନ୍ ଚାଉ। ପୋଲିସ ନରହତ୍ୟା ମାମଲା ରୁଜୁ କରି ଏବେ ତଦନ୍ତ ଚଳାଇଛି। ଆଣ୍ଡାମାନ ଦ୍ୱୀପର ଅଂଶବିଶେଷ ଉତ୍ତର ସେଣ୍ଟିନାଲ ଦ୍ୱୀପରେ ଚାଉଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରାଯାଇଛି। କୁହାଯାଉଛି ଯେ ଚାଉ ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ସେଣ୍ଟିନେଲୀୟମାନଙ୍କୁ ଭେଟିବାକୁ ଚାହୁଁଥିଲେ ବୋଲି ଜଣାପଡ଼ିଛି। ଆତଙ୍କବାଦର ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନ ଉପରେ ପୁଣି ଥରେ କଟକଣା ଲାଗୁ କରିଛି ଆମେରିକା। ଆତଙ୍କବାଦ ବିରୋଧରେ କାର୍ଯ୍ୟ କରିବାକୁ ବାରମ୍ବାର ତାଗିଦ କରାଯାଉଥିଲେ ହେଁ ପାକିସ୍ତାନ ଏହାକୁ ଖାତିର କରୁନାହିଁ। ଏଥିପାଇଁ ଆମେରିକା କ୍ଷୁବ୍ଧ ହେବା ସହ ପାକିସ୍ତାନକୁ ସୁରକ୍ଷା ବାବଦରେ ଦେଉଥିବା ଆର୍ଥିକ ସହାୟତା ଉପରେ କଟକଣା ଲଗାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ପାକିସ୍ତାନକୁ ଆମେରିକା ଦେବାକୁ ଥିବା ଆର୍ଥିକ ସହାୟତା ଦେବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ପାକିସ୍ତାନର କାର୍ଯ୍ୟକ୍ରମକୁ ଦେଖି ଏଭଳି ପଦକ୍ଷେପ ନିଆଯାଇଛି। ଅଷ୍ଟ୍ରେଲିଆର ବ୍ରିସବେନ୍ରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ରୋମାଞ୍ଚକର ମୁକାବିଲାରେ ଭାରତ ଘରୋଇ ଅଷ୍ଟ୍ରେଲିଆଠାରୁ ମାତ୍ର 4 ରନ୍ରେ ପରାସ୍ତ ହୋଇଛି। ବିଜୟ ସହିତ ଅଷ୍ଟ୍ରେଲିଆ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 17 ଓଭରରେ 173 ରନ୍ ସଂଗ୍ରହ କରିଥିଲା। ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ଫିଲ୍ଡକୁ ଓହ୍ଲାଇଥିଲା, କିନ୍ତୁ 4 ରନ୍ରେ ପରାସ୍ତ ହୋଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ମହାନଦୀ ପୋଲରୁ ବସ୍ ଖସିବା ଘଟଣା, ଡ୍ରାଇଭର ନାଁରେ ମାମଲା ରୁଜୁ। ସେପଟେ ଘଟଣାର ତଦନ୍ତ ପାଇଁ ଗଠନ ହେଲା ଟିମ୍। ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନେଇ ତେଜିଲା ରାଜନୀତି। ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କହିଲା ବିଜେପି, ଜବାବ ରଖିଲା ବିଜେଡି। ଗଞ୍ଜାମରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଚୋରି କରିବାକୁ ଆସି ଲୁଟି ନେଇଥିଲେ ଇଜ୍ଜତ। ଜାମ୍ମୁ ଓ କାଶ୍ମୀରରେ କଂଗ୍ରେସ, ପିଡିପି ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ପାଖରେ କରିବେ ଦାବି। ଟି-20 ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ, 4 ରନ୍ରେ ଭାରତକୁ ପରାସ୍ତ କଲା ଅଷ୍ଟ୍ରେଲିଆ। ଅପଡେଟ୍ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବେ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।